ଭୁବନେଶ୍ୱର ଭିଏସ୍ଏସ୍ ନଗରରେ ବାଣ ବିସ୍ଫୋରଣରେ ଆହତ ଯୁବକଙ୍କର ହସ୍ପିଟାଲରେ ମୃତ୍ୟୁ। ଦୀପାବଳିରେ ବଞ୍ଚିଥିବା ବାଣ ହୋଇଥିଲା ବିସ୍ଫୋରଣ, ଉଡ଼ିଯାଇଛି ଘରର ଆଜବେଷ୍ଟସ୍। ଜାପାନ ଗସ୍ତରେ ସିଙ୍ଗାପୁରରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। କହିଲେ, ଜାପାନରୁ 5 ବିଲିୟନ ପୁଞ୍ଜି ଆଗମନ ନେଇ ଆଶାବାଦୀ। ଏପ୍ରିଲ 5ରେ ଟୋକିଓରେ ଓଡ଼ିଶା ବିଜନେସ୍ ମିଟ୍ରେ ଯୋଗଦେବେ ନବୀନ। ସେପଟେ 5ଟି ସଚିବଙ୍କ ସୂଚନା, ଖୁବ୍ ଶୀଘ୍ର ଓଡ଼ିଶାରୁ ସିଙ୍ଗାପୁର ଚାଲିବ ବିମାନ। କୋଟିଆ ସୀମା ବିବାଦକୁ ନେଇ ବିଜେଡି ବିଜେପି ଭିତରେ ଆରୋପ ପ୍ରତ୍ୟାରୋପ। କୋଟିଆରୁ ଫେରି ଶାସକ ଦଳକୁ ଟାର୍ଗେଟ କଲେ 4 ବିଜେପି ବିଧାୟକ। ବିବାଦ ସମାଧାନ କେନ୍ଦ୍ର ସରକାରଙ୍କ କାମ କହି ଜବାବ ଦେଲା ବିଜେଡି। ମହାପୁରୁଷଙ୍କୁ ଅସମ୍ମାନ ନେଇ ତୀବ୍ର ପ୍ରତିକ୍ରିୟା। ଅନୁଗୁଳ ଗୋପବନ୍ଧୁ ପାର୍କରେ ସୁଟ୍ ବୁଟ୍ରେ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତି। ବରପୁତ୍ରଙ୍କୁ ଅସମ୍ମାନ କହି ସଂସ୍କୃତି ଗବେଷକଙ୍କ କଡ଼ା ସମାଲୋଚନା। ପ୍ରଶାସନ କହିଲା ମୂର୍ତ୍ତି ବଦଳାଇବୁ, ପାର୍କରେ ପଡ଼ିଲା ତାଲା। ମାନହାନି ମାମଲାରେ ରାହୁଲ ଗାନ୍ଧୀଙ୍କୁ ବେଲ୍ ଦେଲେ ସୁରଟ ସେସନ୍ସ କୋର୍ଟ। ଏପ୍ରିଲ 13 ପର୍ଯ୍ୟନ୍ତ ଜାମିନ। ରାୟ ଖାରଜ ଅପିଲ ଉପରେ ମେ 3ରେ ହେବ ପରବର୍ତ୍ତୀ ଶୁଣାଣି। ଏବଂ କାଲି ନାଟୋରେ ମିଶିବ ଫିନଲାଣ୍ଡ। ସାମରିକ ମେଣ୍ଟର ହେବ 31ତମ ସଦସ୍ୟ। ରୁଷ ପାଇଁ ସତର୍କ ଘଣ୍ଟି ବଜାଇଲେ ଆଉ ଜଣେ ପଡ଼ୋଶୀ।